ଜେଏସ୍ଡବ୍ଲ୍ୟୁର ମେଗା ଇସ୍ପାତ ପ୍ରକଳ୍ପର ଶୁଭାରମ୍ଭ। ଇସ୍ପାତ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଶେଷ ପର୍ଯ୍ୟାୟରେ ଅଛି ପ୍ରସ୍ତୁତି। ଓଡ଼ିଶାର ଶିଳ୍ପ ମାନଚିତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ପକ୍ଷରୁ ପ୍ରସ୍ତାବିତ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପର ଶୁଭାରମ୍ଭ ହେବ। ପାରାଦୀପରେ ପ୍ରାୟ 13.2 ମିଲିୟନ୍ ଟନ୍ କ୍ଷମତା ବିଶିଷ୍ଟ ଏକ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରାୟ 65,000 କୋଟି ଟଙ୍କାରୁ ଅଧିକ ନିବେଶ ପ୍ରସ୍ତାବ ରହିଛି। ପ୍ରକଳ୍ପ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେବାକୁ ଥିବାବେଳେ ଏଥିରେ ଷ୍ଟିଲ୍ ଉତ୍ପାଦନ ସମେତ ସିମେଣ୍ଟ, ପାୱାର ଏବଂ ପୋର୍ଟ ଆଧାରିତ ଅନ୍ୟ ଶିଳ୍ପ ସୁବିଧା ମଧ୍ୟ ବିକଶିତ ହେବାର ଯୋଜନା ଅଛି। ଏହି ପ୍ରକଳ୍ପ ମାଧ୍ୟମରେ ହଜାର ହଜାର ସ୍ଥାନୀୟ ଯୁବକଙ୍କ ପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ନେଇ ସମ୍ଭାବନା ଅଛି। ଆଜି ପାରାଦୀପରେ ଜେଏସ୍ଡବ୍ଲ୍ୟୁର ମେଗା ଇସ୍ପାତ ପ୍ରକଳ୍ପର ଶୁଭାରମ୍ଭ ଅଛି। ଇସ୍ପାତ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଶେଷ ପର୍ଯ୍ୟାୟରେ ଅଛି ପ୍ରସ୍ତୁତି। ଓଡ଼ିଶାର ଶିଳ୍ପ ମାନଚିତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ ଏବଂ ଏହି ଇସ୍ପାତ ପ୍ରକଳ୍ପ, ଯାହା ପ୍ରସ୍ତାବିତ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପ, ତାର ଶୁଭାରମ୍ଭ କରାଯିବ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ପକ୍ଷରୁ। ପାରାଦୀପରେ ପ୍ରାୟ 13.2 ମିଲିୟନ୍ ଟନ୍ କ୍ଷମତା ବିଶିଷ୍ଟ ଏକ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରାୟ 65,000 କୋଟି ଟଙ୍କାରୁ ଅଧିକ ନିବେଶ ପ୍ରସ୍ତାବ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯେଉଁ ଜେଏସ୍ଡବ୍ଲ୍ୟୁର ଢିଙ୍କିଆଠାରେ ଯେଉଁ ପ୍ରକଳ୍ପ ଏବେ ପିଲେଟ୍ ପ୍ଲାଣ୍ଟ ଚାଲୁଅଛି, ଯେଉଁଟାକି 2028 ମସିହାରେ ତା'ର ଷ୍ଟିଲ୍ ପ୍ଲାଣ୍ଟ ୱାନ୍ର ଆରମ୍ଭ ହେବା କଥା, ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ତା'ର ଶୁଭାରମ୍ଭ ହେବ, କମେନ୍ସମେଣ୍ଟ ହେବ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ପ୍ରକଳ୍ପ, 65,000 କୋଟି ଟଙ୍କା ମୂଲ୍ୟରେ ହେବାର ଥିଲା, ଯେଉଁଟାକି ପାଖାପାଖି ଲକ୍ଷେ କୋଟି ଟଙ୍କା ସେଠି ଇନଭେଷ୍ଟମେଣ୍ଟ ହେବ। ସେଠି pellet plant 1, pellet plant 2 ଏବଂ ଗୋଟିଏ ଜେଠି ପୋର୍ଟ ବି କରାଯାଉଛି। ତା ସହିତ ISP 1, ISP 2, steel plant 1, steel plant 2, ଯେଉଁଟାକି ଷ୍ଟିଲ୍ ପ୍ଲାଣ୍ଟ ୱାନ୍ଟା 2028 ମସିହାରେ ଆରମ୍ଭ ହେବା କଥା, ଯେଉଁଟାକି ଏବେ 2026ରେ ଆରମ୍ଭ କରାଯାଉଛି। ସରକାରଙ୍କର ଦ୍ରୁତ ଗତିରେ ବିଭିନ୍ନ ତାଙ୍କର ଯାହା ଆବଶ୍ୟକ ଥିଲା, ଆମେ ତାକୁ ପୁରା ଶୀଘ୍ର ତ୍ୱରିତ ଗତିରେ କରିଥିବା କାରଣରୁ 28ରେ ଆରମ୍ଭ ହେବାର ଥିଲା ଯେଉଁ ପ୍ରକଳ୍ପ, ସେଟା 26ରେ ଆରମ୍ଭ କରାଯାଉଛି।
ତେବେ ଓଡ଼ିଶାର ଶିଳ୍ପ ମାନଚିତ୍ରରେ ନୂଆ ଅଧ୍ୟାୟ ଆଜି ଯୋଡ଼ି ହେବାକୁ ଯାଉଛି। ସହଯୋଗୀ ସରୋଜ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସରୋଜ, ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତର କାର୍ଯ୍ୟକ୍ରମ, ତା ସହିତ ମେଗା ଇସ୍ପାତ ପ୍ରକଳ୍ପର ଶୁଭାରମ୍ଭର କାର୍ଯ୍ୟକ୍ରମ, ଜିଲ୍ଲା ପାଇଁ କେତେ ଏହାର ଆବଶ୍ୟକତା, ଏହାର ଗୁରୁତ୍ୱ ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କ ସହ କେଉଁମାନେ ଯୋଗ ଦେବେ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ଆଜି କହିବା ଯେ ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିନ, ଯାହା ଦୀର୍ଘ ଦିନର ଯୋଉ ଅପେକ୍ଷା ଥିଲା ମେଗା ପ୍ରକଳ୍ପ ଜେଏସ୍ଡବ୍ଲ୍ୟୁର ଯୋଉ ଇସ୍ପାତ ପ୍ରକଳ୍ପ ହେବାକୁ ଥିଲା, ଆଜି ତା ଉଦ୍ଘାଟନ ସମାରୋହ ରହିଛି। ମୁଖ୍ୟମନ୍ତ୍ରୀଙ୍କର ସମୟ ରହିଛି 10:45ରେ ମୁଖ୍ୟମନ୍ତ୍ରୀ ଘଟଣା ଯୋଉ ପ୍ରୋଗ୍ରାମ ସ୍ଥଳରେ ପହଞ୍ଚିବେ ଏବଂ ଆଜି ଯେଉଁଭଳି ଭାବରେ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଉଛି, ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ ଜେଏସ୍ଡବ୍ଲ୍ୟୁର ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ କରାଯାଉଛି, ଯାହାକି କୁହାଯାଉଛି ଯେ 13.2 ମିଲିୟନ ଟନର କ୍ଷମତା ବିଶିଷ୍ଟ ଏହି ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ ଆଜି ସ୍ଥାପନ କରାଯିବ। ପାଖାପାଖି 65,000 କୋଟି ଟଙ୍କା ଏଥିରେ ବିନିଯୋଗ ମଧ୍ୟ କରାଯାଇଛି। ଯାହା ସୂଚନା ଦିଆଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ଏବଂ ଜଗତସିଂହପୁରର ଅନ୍ୟାନ୍ୟ ଯୋଉ ବିଧାୟକ ମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ବିରାଟ ଆୟୋଜନ କରାଯାଇଛି। ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଆପଣ ଦେଖିପାରୁଥିବେ, ନିଶ୍ଚିତ ଭାବରେ ଆମେ କହିବା ଯେ ପାଖାପାଖି 10,000 ଲୋକଙ୍କୁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି ବସିବା ପାଇଁ ଏବଂ ଯେହେତୁ ପ୍ରବଳ ଖରା, ଗରମ, ଗ୍ରୀଷ୍ମ ପ୍ରବାହ ରହୁଛି, ଏସି ରୁମ୍ ବ୍ୟବସ୍ଥା କରାଯାଇଛି। ତେଣୁ ସେଭଳି ଭାବରେ ବଡ ଆୟୋଜନ କରାଯାଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ନେଇକି ସ୍ଥାନୀୟ ଅଞ୍ଚଳର ବାସୀ ମଧ୍ୟ ବେଶ ଉତ୍ସାହିତ ଥିବା ଜଣାପଡିଛି। କାହିଁକିନା ଯେଭଳି ଭାବରେ ଆପଣ ଜାଣିଥିବେ, ଯୋଉ ଜାଗାରେ ହିଁ ଏ ପୋସ୍କୋ ଯୋଉ ଜାଗାକୁ ନେଇଥିଲା, ସେଇ ଜାଗାରେ ହିଁ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଆରମ୍ଭ କରିଛି। ଚାରୋଟି ପ୍ରକଳ୍ପ ଜେଏସ୍ଡବ୍ଲ୍ୟୁ ପକ୍ଷରୁ କରାଯିବାର ଯୋଜନା ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା, ପ୍ରଥମ ପର୍ଯ୍ୟାୟରେ ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ସିମେଣ୍ଟ, ପାୱାର ଏବଂ ପୋର୍ଟ ଆଧାରିତ ପ୍ଲାଣ୍ଟ ମଧ୍ୟ କରାଯିବ। ତେଣୁ ଆ ପାଇଁ ମଧ୍ୟ ସମସ୍ତ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ କରାଯାଇଛି। ପାଖାପାଖି 2958 ଏକର ଜମିରେ ଏହି ପ୍ରକଳ୍ପ ନିର୍ମାଣ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ ପାରାଦୀପରେ ଯୋଉ ଜେଏସ୍ଡବ୍ଲ୍ୟୁର ଏଇ ଯୋଉ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପ ନିଶ୍ଚିତ ଓଡ଼ିଶା ବିକାଶକୁ ନୂଆ ଗତି ଦେବ ବୋଲି ଆଶା କରାଯାଉଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଆଶା ସୃଷ୍ଟି ହୋଇଛି। ଏବଂ ଯୋଉ ନିଯୁକ୍ତି କଥା ଯଦି କହିବା ଯେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ନିଯୁକ୍ତିର ସୁଯୋଗ ମିଳିବ, ରାସ୍ତାଘାଟର ଡେଭଲପମେଣ୍ଟ ହବ ଏବଂ ପେରିଫେରିରେ ଯୋଉଭଳି ଭାବରେ ଲୋକମାନେ ଅଛନ୍ତି, ତେଣୁ ସେମାନଙ୍କର ମଧ୍ୟ ଉନ୍ନତି ହେଇପାରିବ। ତେଣୁ ଇଏ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିନ। ଆଉ କିଛି ଘଣ୍ଟାର ଅପେକ୍ଷା, ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତେଣୁ ବର୍ତ୍ତମାନ ଆମେ ସେଇ ସ୍ଥାନରେ ମଧ୍ୟ ଉପସ୍ଥିତ ରହୁଛୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଉ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଶିଳ୍ପ ମନ୍ତ୍ରୀଙ୍କର ଯାହା ବୟାନ ଶୁଣୁଥିଲେ ଯେ 28 ମସିହାରେ ଏହି ପ୍ରକଳ୍ପ ହେଇଥାନ୍ତା, କିନ୍ତୁ ତାକୁ ତ୍ୱରିତ ଭାବରେ ନେଇ ରାଜ୍ୟ ସରକାର ଗୁରୁତ୍ୱର ସହିତ ନେଇ ତାକୁ 26 ମସିହାରେ ତାକୁ ଉଦ୍ଘାଟନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଜେଟି ଏବଂ ଗୋଟେ ବନ୍ଦର କରିବା ପାଇଁ ମଧ୍ୟ ଜେଏସଡବ୍ଲ୍ୟୁ ତାର ପ୍ରତିଶ୍ରୁତି ରଖିଛି। ତେଣୁ ଇଏ ନିଶ୍ଚିତ ଜଗତସିଂହପୁର ଜିଲ୍ଲା ପାଇଁ ଗର୍ବ, ଓଡ଼ିଶା ପାଇଁ ମଧ୍ୟ ଗର୍ବ ବୋଲି ଆମେ କହିପାରିବା।
ବିଲକୁଲ, ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ଗର୍ବ ଏବଂ ତା ସହିତ ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତା ସହିତ ଯେମିତି ଭାବରେ ଆପଣ ସୂଚନା ଦେଉଥିଲେ, 65,000 କୋଟି ଟଙ୍କାରୁ ଅଧିକ ନିବେଶ ଏଥିରେ ପ୍ରସ୍ତାବ ରହିଛି ଏବଂ ପ୍ରକଳ୍ପ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେବ, ଯେଉଁଥିରେ ସିମେଣ୍ଟ, ପାୱାର ଏବଂ ପୋର୍ଟ ଆଧାରିତ ଅନ୍ୟାନ୍ୟ ଶିଳ୍ପ ସୁବିଧା ମଧ୍ୟ ବିକଶିତ ହେବାର ଯୋଜନା ରହୁଛି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକଙ୍କର ବିକାଶ ହୋଇପାରିବ, ସ୍ଥାନୀୟ ଅଞ୍ଚଳର ବିକାଶ ହୋଇପାରିବ, ଜିଲ୍ଲାର ବିକାଶ ହୋଇପାରିବ ଏବଂ ରାଜ୍ୟର ମାନଚିତ୍ରରେ ଗୋଟିଏ ଭଲ ଉଲ୍ଲେଖନୀୟ ପଦକ୍ଷେପ କ୍ରମରେ ଏହା ନଜରକୁ ପରବର୍ତ୍ତୀ ସମୟରେ ଆସିବ। ସରୋଜ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।